ଅନ୍ତର୍ଜାତୀୟ ଭିନ୍ନକ୍ଷମ ଦିବସ ଉପଲକ୍ଷେ ସମସ୍ତ ଭିନ୍ନକ୍ଷମ ଭାଇ ଓ ଭଉଣୀ ମାନଙ୍କୁ ମୁଁ ଆମ ଅଧିକାର ଫାଉଣ୍ଡେସନ ସାମାଜିକ ସଂଗଠନ ତରଫରୁ ଶୁଭେଚ୍ଛା ଓ ଶୁଭକାମନା ଜଣାଉଅଛି।
ଆପଣମାନଙ୍କ ଜୀବନ କୁସୁମିତ ହଉ।
କୁସୁମିତ ହଉ। ଅଛନ୍ତି, ଇଏ ମଧ୍ୟ ଆମ ଯୋଉ ସାମାଜିକ ସଂଗଠନ ସଭ୍ୟ ମଧ୍ୟ। ସିଏ ତମ ପାଇଁ ଆଜି ବହୁତ ସୁସ୍ୱାଦୁ ଖାଦ୍ୟ ଆଣିଛନ୍ତି, ବୁଝିଲେ? ତମ ପାଇଁ ସେ ମଞ୍ଚୁରିଆନ ଚିକେନ ଆଣିଛନ୍ତି, ମାଂସ କଷା ଆଣିଛନ୍ତି, ହେଲା? ଆଉ କିଛି ମିଠା ସେ ଆଣିଛନ୍ତି, ଛେନାପୋଡ ଆଣିଛନ୍ତି, ରସଗୋଲା ଆଣିଛନ୍ତି, ବୁଝିଲ?
ମିଠା।
ହେଲା, ହଁ, ଆମର ଯୋଉ ଆଜି ଯୋଉ ଅନ୍ତର୍ଜାତୀୟ ଭିନ୍ନକ୍ଷମ ଦିବସ ଉପଲକ୍ଷେ ସିଏ ଖାଦ୍ୟପେୟର ବ୍ୟବସ୍ଥା ସେ କରିଛନ୍ତି।
ଆଚ୍ଛା, ଏ ଠିକ ଅଛି।
ହଁ। ସେଇଟା ହଉଛି।
ଏ ମୁଁ ମାଛ ଖାଇକି ପାଉନି।
ହଁ।
ଏ ସାର୍, ଟିକେ ମୋ କଥା ଶୁଣନ୍ତୁ। ଏ ଶୁଣିଲା ପରେ ମୁଁ ତମକୁ ଆଶୀର୍ବାଦ କରିବା ବୋଲି ଏ ଆମ ବାଲେଶ୍ୱର ଜିଲ୍ଲାର ଏ କାର୍ଯ୍ୟକ୍ରମ ମୁଁ ତମକୁ ଭଲ ପାଇବି।
ବୁଦ୍ଧିଆଇ, ଆମେ ଲକ୍ଷ୍ୟ କଲୁ ଯେ ଏ ଯୋଉ ଛୋଟ କୁଡିଆ ଭିତରେ ଯୋଉ ମାନେ ଆପଣ ଏବଂ ଆପଣଙ୍କ ସ୍ତ୍ରୀ ଯୋଉ ଅଛନ୍ତି, ହେଲା, ଆମେ ନିଜେ ମଧ୍ୟ ଅନୁଭବ କରିପାରିଲୁ ଯେ କିଭଳି ଭାବରେ ଚଳୁଛନ୍ତି, କିଭଳି ଖାଉଛନ୍ତି। ତେଣୁ ଗୋଟେ ଆମେ ଆଶା କଲୁ ନା ଆଜି ଭଳି ଗୋଟେ ମାନେ ଭଲ ଦିନରେ ଯୋଉ ଆନ୍ତର୍ଜାତିକ ଭିନ୍ନକ୍ଷମ ଦିବସ ଉପଲକ୍ଷେ ଆମେ ତ ଗୋଟେ ଖୁସି କରିବୁ, ହେଲା? ସେଇ
ରୁହ, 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 ରୁହ।
ଦେଖ, ମସିଣା ମେଲିକି ଶୋଇଛନ୍ତି।
ରୁହ ରୁହ, ପାଟି କରନି।
ପୁରା ଅନ୍ଧାରର କଢା ଅଛି, ଭାତ ବାଢା ହଉଛି ଏବେ ପୁରା।
ରୁହ, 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 କଥା।
ଆମ ଅଧିକାର ଫାଉଣ୍ଡେସନ ତରଫରୁ ବାଲେଶ୍ୱର ଜିଲ୍ଲାର ବାଲିଆପାଳ ବ୍ଲକର କୁଣ୍ଡୁଳି ପଞ୍ଚାୟତରେ ଆଦିବାସୀ ସାହି ପାଖକୁ ଆମେ ଆସିଛୁ। ଦେଖନ୍ତୁ, ଏ ସାହି ଭିତରେ ଜଣେ ଭିନ୍ନକ୍ଷମ ଦମ୍ପତି ଅଛନ୍ତି, ଯାହାର ନାଁ ହେଲା ବୁଧିଆ ମାଝୀ ଏବଂ ତାଙ୍କ ସ୍ତ୍ରୀଙ୍କ ନାଁ ହଉଛି ଫୁଲ ମାଝୀ। ଆପଣ ଦେଖନ୍ତୁ ଯେ ଏ ପରିବାର ବର୍ତ୍ତମାନ ପୁରା ଅନ୍ଧାରରେ ସେମାନେ ରହୁଛନ୍ତି। ଯାହା ଫଳରେ କଣ ଦେଖନ୍ତୁ, ଏ ଚତୁର୍ପାର୍ଶ୍ୱରେ ଦେଖନ୍ତୁ, ସେ ଯୋଉ ଗୋଟେ ଯୋଉ ଛୋଟ କୁଡିଆ ଅଛି, ସେ କୁଡିଆ ଦେଖନ୍ତୁ ପୁରା ସମ୍ପୂର୍ଣ୍ଣ ଅନ୍ଧକାରମୟ। ଏବଂ ବର୍ତ୍ତମାନ ଆମେ ଦେଖିବା ସେ ଘର ଭିତରେ ସେ ଭିନ୍ନକ୍ଷମ ଦମ୍ପତି ବର୍ତ୍ତମାନ କଣ କରୁଛନ୍ତି, ସେଇଟା ବର୍ତ୍ତମାନ ଦେଖିବା। ଏବଂ ଅନ୍ଧାର ରାନ୍ଧିକି ସେ ଅନ୍ଧାର ହିଁ ଖାଉଛନ୍ତି। ପୁଣି ଆମେ ବୁଧିଆଙ୍କର ଗୋଟେ ତାଙ୍କର ଅସୁବିଧା ଥିଲା ଯେ ସେ କହିଥିଲେ ରାସ୍ତାରେ ଚାଲିବା ପାଇଁ ଅସୁବିଧା ହଉଛି, ସେ ଲୁହା ରଡର ଆବଶ୍ୟକତା ଅଛି। ଆପଣ କହିଥିଲେ, ଧରନ୍ତୁ ଏଇ ଲୁହା ରଡଟା ଧରନ୍ତୁ, ଏଇଟା ହଉଛି ଆପଣ ଚାଲିବା ପାଇଁ ଏଇଟା ସହଯୋଗ ହବ। ଆମେ ଦେଖନ୍ତୁ, ଆମେ ଏ ପରିବାର ପାଇଁ ଏକ ସୋଲାର ଲାଇଟ ର ବ୍ୟବସ୍ଥା କରିଛୁ। ଯୋଉ ପରିବାରରେ ଦେଖନ୍ତୁ କି ଆପାତତଃ କିଛି ଆମର ପ୍ରୟାସ ରହିଲା ଯେ ଏ ପରିବାରରେ କଣ କରିବା, ଟିକେ ଆଲୋକର ବ୍ୟବସ୍ଥା ଆମେ କରିବା। ଏଇଟା ହଉଛି ଆମର ପ୍ରୟାସ ଥିଲା, ତାଙ୍କର ଯୋଉ ଅନ୍ଧକାର ଜୀବନ ଭିତରୁ ଟିକେ ଆଲୋକକୁ ଆମେ ଆଣିବା, ସେଥିପାଇଁ ଆମ ସଂଗଠନ ପ୍ରୟାସ ଗୋଟେ ଥିଲା। ଆମେ ସୋଲାର ଲାଇଟ ବ୍ୟବସ୍ଥା ଦେଲୁ। ତାପରେ ଦେଖନ୍ତୁ, ଆଗକୁ ପଳେଇ ଆଗକୁ ଆସନ୍ତୁ। ମୁଁ ଆମର ଦେଖନ୍ତୁ, ଆପଣ ଯୋଉ ଫୋଲ୍ଡିଂ ଫଟୋ ଦେଖୁଛନ୍ତି, ଏଇଟା ଆମେ ବୁଧିଆଙ୍କର ଦୁଃଖ ଯେତେବେଳେ ସେ ଆମେ ଯେତେବେଳେ ତାଙ୍କ ଘରକୁ ଆସିଥିଲୁ, ଆମେ ଲକ୍ଷ୍ୟ କରିଥିଲୁ ସେ ଯୋଉ ଆମର ଦରି ପକେଇକି ତଳେ ସେ ଶୋଉଛନ୍ତି। ଶୀତ କାକରରେ ମଧ୍ୟ ଆମ ହୃଦୟକୁ ମଧ୍ୟ ବହୁତ ଆଘାତ ଦେଇଥିଲା ଯେ କେମିତି ତାଙ୍କୁ ଗୋଟେ ଆମେ ଆଶ୍ୱାସନା ଦବା, ତଳୁ ସେ ଯେମିତି ନ ଶୋଇବେ। ସେତେବେଳେ ଆମ ସଂଗଠନ ଆମର କିଛି ଭାଇମାନେ, ମୁଁ ଏଠି ଆଶିଷ ଭାଇକୁ ବହୁତ ବହୁତ ଧନ୍ୟବାଦ ଦେବି, ହରିପଦ ଭାଇକୁ ବହୁତ ବହୁତ ଧନ୍ୟବାଦ ଦେବି, ଦେବବ୍ରତ ଭାଇକୁ ବହୁତ ଧନ୍ୟବାଦ ଦେବି, ସନ୍ତୋଷ ଦିଦିକୁ ବହୁତ ଧନ୍ୟବାଦ ଦେବି। ସେମାନଙ୍କର ଯୋଉ ଆର୍ଥିକ ସହଯୋଗ ମୂଳେ ଆମେ କଣ କଲୁ, ଏ ପରିବାରକୁ ଆମେ ଏକ ଫୋଲ୍ଡିଂ ବେଡ ର ବ୍ୟବସ୍ଥା ମଧ୍ୟ କରିପାରିଲୁ। ଆଗ ବାଟ ଦିଅନ୍ତୁ ତ, ଖୋଲି ଦିଅ, ଖୋଲି ଦିଅ, ତା ପିନ୍ଧି ଦିଅ, ପିନ୍ଧି ଭିତରେ ଗଳିବ। ହଁ।
ଆଉ ଗୋଟେ।
ହଁ, ଅଛି ଅଛି।
ହଁ।
ଦି ଜଣ ଗୁଡିକି ଯିବ।
ବାସ୍, ଗରମ ଲାଗୁଛି।
ହଁ।
ଅଜୟ।
ଏ ଝାଳ ପଡିଯିବ।
ଅଜୟ, ତକିଆଟା ରାଜେନ୍ଦ୍ର ପାଇଁ ଏବଂ ଦେଖ ଭାଇ, ଅଜୟ ଦିଅନ୍ତୁ ଗୋଟେ, ୟାକୁ ଦିଅନ୍ତୁ, ମାଉସୀ ଧର।
ମାଉସୀଙ୍କ ପାଇଁ ୱିଥ୍ ଭାଇଙ୍କ ପାଇଁ, ବୁଧିଆ ଭାଇଙ୍କ ପାଇଁ, ହେଲା କି?
ହଁ, ଶ୍ରୀ ଜଗନ୍ନାଥ ବସ୍ତ୍ରାଳୟ ହେଲା, ମଣ୍ଟୁ ଭାଇଙ୍କ ତରଫରୁ ତାଙ୍କୁ ଦିଆହେଇଛି ଗୋଟେ ପରିବାରକୁ।
କମ୍ବଳ ସେ ଦେଇଛନ୍ତି, ହଉଛି ରେଜି ଗୋଟେ।
ହେଇ ହେଇ ଦେଖ, ଧର।
ଦୁଇ ଜଣ ହାତରେ ଧର।
ଧର।
ହଁ।
ଦେଖୁଛ?
ବୁଧିଆ, ତୁମେ ଖୁସି?
ପୁରା ଖୁସି ତ?
ହଁ, ଇଏ ମାଗୋ।
ଆଚ୍ଛା, ପୁରା ଖୁସି ନା? ମାଉସୀ, ହେଇ ଦେଖ ଶାଢୀ ହେଲା, ଏଇଟା ହଉଛି ତମ ପାଇଁ ଶାଢୀ, ବୁଝିଲ? ହଁ, ଇଏ ଛୁଆ ଆମର ଅମର ତମ ପାଇଁ ଆଣିଛି, ଦେଖ।
ଶୀତରୁ ରକ୍ଷା ପାଇବା ପାଇଁ।
ଟୋପି ପୁରା ତମକୁ ପିନ୍ଧିଦେବା ଆମେ।
ଟୋପି, ଟୋପି, ଟୋପି।
ହେଇ।
ବୁଧିଆ, ତମ ପାଇଁ ବି ଟୋପି ସେ ଆଣିଛନ୍ତି।
ହେଲା।
ଏ ମୋ
10 ଟଙ୍କା, 200 ଟଙ୍କା।
ହଁ, ଟିକେ ଟିକେ କହିଦିଅ।
100 ଟଙ୍କା ନା ଯେତେବେଳେ
ଆଶିଷ, କହିଦେ ଟିକେ ଯାଅ, କହିଦେ ତ କୋଟି ଯାଅ, ଯାଅ, କହିଦେବ ଯାଅ। ଧନ୍ୟବାଦ। ଗୋଟେ ନେଇଥିଲ।
ଛେନାପୋଡ ଆସିଛି ତମ ପାଇଁ।
ଚିକେନ ମାନେ ମାଂସ, ବୁଝିଲ ମାମୁଁ? ଚିକେନ ମାନେ ମାଂସ ହେଲା।
ଏ ମାଂସ ସବୁ ପ୍ରେସର କରିନି।
ସ୍ପେଶାଲ କରିଦବ। ହଉ, ଏଇଠି ମିଠା ଅଛି, ହେଇ ହାତ ଆଣ।
ଏ ଦାସ।
ଆଜ୍ଞା।
ରୁହ।
ଆଉ ନିଆ।
ନିଆଁଟା ଅଛି ନାଇଁ ତ?
ସେ ଇଏ ଆଣ, ଗଦିରା ଘିନି ଆଣ, ଗଦିରା ଦିଅ।
ଏଇଟା ଡିଆସିଲି କି? ଏଥିରେ ଡିଆସିଲି ଅଛି ତ?
ରୁହ ରୁହ, ଆସ୍ତା ଖାଇ ଆଗେ ମତେ ଗଦିରା ଦିଅ। ନିଅ ଏଇଟା।
ତକିଆ।
ପଇସା ମାଗିବନି, ଯାହା କମାଇ କରିବ ତାକୁ ଦିଅ। ଶୋଇପଡ଼ିବ ଭାଇ। ହଁ, ଶୋଇପଡ଼ିଛି।
ଆରାମସେ ଶୋଇପଡ଼।
ହଁ, ଯାଅ। ଆଉ ବର୍ତ୍ତମାନ କଣ ମୁଁ ଗୋଟେ କଥା କହିଲେ ଏବଂ ନା।
ଆଉ ଶୀତ ଲାଗୁଛି?
ଜୟ ଜଗନ୍ନାଥ ରେ କହିବ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ବର୍ତ୍ତମାନ ଆମର ଯୋଉ ଭିନ୍ନକ୍ଷମ ଦିବସ ଉପଲକ୍ଷେ ଯୋଉ ଭିନ୍ନକ୍ଷମ ଦମ୍ପତି ପାଇଁ ଗୋଟେ କାର୍ଯ୍ୟକ୍ରମ ଥିଲା, ଆମର ଏଟା ଶେଷ ପର୍ଯ୍ୟାୟରେ। ଆମେ ଯୋଉ ଏ ଦମ୍ପତି ଯୋଉ ତଳେ ଯୋଉ ଶୋଉଥିଲେ, ଯୋଉ ଶୀତ କାକରରୁ ଯୋଉ ସେମାନେ ଥରୁଥିଲେ, ତା ପାଇଁ ବ୍ୟବସ୍ଥା କରିଛୁ। ଗୋଟେ ଖଟିଆ ବ୍ୟବସ୍ଥା କରିଛୁ, ଯୋଉ ଖଟିଆରେ ବୃଦ୍ଧ ଦମ୍ପତି ଶୋଇବା ପାଇଁ ବ୍ୟବସ୍ଥା କରିଛୁ। କମ୍ବଳର ବ୍ୟବସ୍ଥା କରିଛୁ, ଟୋପିର ବ୍ୟବସ୍ଥା କରିଛୁ ଏବଂ ଏଇ ଯୋଉ ଅନ୍ଧାରରେ ଏମାନେ ଜୀବନ ବିତଉଥିଲେ, ଗୋଟେ ସୋଲାର ଲାଇଟର ମଧ୍ୟ ଆମେ ବ୍ୟବସ୍ଥା ମଧ୍ୟ କରିଛୁ। ବର୍ତ୍ତମାନ ଆମେ ଏଇ ଦିବସ ଉପଲକ୍ଷେ ଯୋଉମାନେ ଭିନ୍ନକ୍ଷମ ଭାଇ ଭଉଣୀ ମାନେ ଅଛନ୍ତି, ଆମେ ତାଙ୍କୁ ଶୁଭେଚ୍ଛାର ବାର୍ତ୍ତା ଦେବା ସହିତ କେମିତି ସେମାନେ ସୁଖର ଏବଂ ଶାନ୍ତିରେ ଜୀବନ ଯାପନ କରିପାରିବେ ଏବଂ ଭଗବାନଙ୍କ ନିକଟରେ ଏତିକି ପ୍ରାର୍ଥନା କରି ଆମେ ଆମର ଆଜିକାର ଯୋଉ କାର୍ଯ୍ୟକ୍ରମକୁ ଆମେ ସମାପ୍ତ କରୁଛୁ। ଏବଂ ଶେଷରେ ଆମେ ଗୋଟିଏ କଥା ମଧ୍ୟ ଆମେ କହୁଛୁ ଯେ ଏଇ ଯୋଉ କାର୍ଯ୍ୟକ୍ରମ ପାଇଁ ଯୋଉମାନେ ଶ୍ରମଦାନ କରିଛନ୍ତି, ଅର୍ଥଦାନ କରିଛନ୍ତି, ସମସ୍ତେ ଭଲରେ ରୁହନ୍ତୁ ଏବଂ ଏ ଆମର ଯୋଉମାନେ ଭିନ୍ନକ୍ଷମ ଭାଇ ଭଉଣୀ ଅଛନ୍ତି, ସେମାନେ ମଧ୍ୟ ସୁରୁଖୁରୁରେ ଏବଂ ସୁଖ ଶାନ୍ତିରେ ସେମାନେ ଜୀବନ ଅତିବାହିତ କରନ୍ତୁ।